ଆଲୋ ଅପା, ଅପା, ଆରେ କୁଆଡ଼େ ଗଲୁ? ବେଣେଇ ଭାଇ, ଓ ବେଣେଇ ଭାଇ, ବେଣେଇ ଭାଇ, ଆରେ ଘରେ କଣ କେହି ଦେଖାଯାଉନାହାନ୍ତି? ଅପା, ଆଲୋ ଏ ଅପା, କୁଆଡ଼େ ଗଲୁ? ଶୀଘ୍ର ଆସ। ଅପା, ଆରେ ଏଇ ତ ମୋ ଅପା ଆସିଲାଣି।
ସୁମନ୍ତ, ଏତେ ଦିନ ପରେ ତୋ ଅପା କଥା ତୋର ମନେ ପଡିଲା?
ହଁ ଅପା। ଆଲୋ ଅପା, ତୁ ଜାଣିଛୁ, ମୋର ଯେ ଟଙ୍କା ଦରକାର ପଡେ ନା, ତୋ କଥା ହିଁ ମନେ ପଡେ। ଆଉ ଶୁଣ ଅପା, ତୋତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କହ। କହୁନୁ।
ସ୍ୱଗତ ଭାଇ କହିଛନ୍ତି ଇମିଡିଏଟଲି ତୁ ତା ସାଙ୍ଗରେ ଦେଖା କରିବାକୁ କହିଛନ୍ତି।
ଆରେ, ତୁ ସତ କହୁଛୁ?
ସତ କହୁଛି ମାନେ। ଆଲୋ ଅପା, ସ୍ୱଗତ ଭାଇ କହିଛନ୍ତି ବୋଧେ ଯାହାହେଲେ ତୁ ଯେମିତି ତା ସାଙ୍ଗରେ ଏମିତି ଦେଖା କରିବା ପାଇଁ।
ହଁ। ଆରେ, ମୁଁ ତ ଭାବିଥିଲି ଶୌକତ ମତେ ଭୁଲି ଯାଇଛନ୍ତି ବୋଲି।
ଆଲୋ ଅପା, ମୁଁ କିଛି ବୁଝିପାରୁନି, ତୋ ସାଙ୍ଗରେ କଣ ଶମ୍ଭ ଭାଇ କଣ ତୋତେ ଖୁସି କରିପାରୁନାହାନ୍ତି?
Bad, very bad. ଆରେ, ସେଇ ତ ହଉଛି ଗୋଟାଏ useless, ନାମକୁ ମାତ୍ର ସ୍ୱାମୀ। ହେଲେ ମୋ ମନ, ମୋ ଦେହ, ମୋ ଯୌବନ ସବୁ ଶୌକତଙ୍କର।
ଆଲୋ ଅପା, ମୁଁ ଗୋଟେ କଥା ତୋର ବୁଝିପାରୁନି। ତୁ ଯେତେବେଳେ ଶୌକତ ଭାଇଙ୍କୁ ମ୍ୟାରେଜ କରିଥିଲେ, ତୋର କିଛି ଅସୁବିଧା ହେଇଥାନ୍ତା କି?
Bad, very bad.
ଅପା।
ଏଠି ଗୋଟେ ଛୋଟିଆ ଭେଜାଲ ନେଇ କାମ କରୁଛି, କାହିଁକି ନା ତୋ ଅପା ଚାହୁଁଛି ଏଠି ଦି ଦିଟା ସମ୍ପତ୍ତିର ମାଲିକାଣୀ। ଆଉ ଶୁଣ, ସେ ଦିଟା ହଉଛନ୍ତି ତୋ ଅପାର ହାତର ନାଚିଲା କଣ୍ଢେଇ।
ହଁ ଅପା।
ଆଉ ମୁଁ ତାକୁ ଯେମିତି ନଚେଇବି, ଠିକ ସେମାନେ ସେମିତି ନାଚିବେ। କାହିଁକି ନା ମୋ ରୂପ ଯୌବନ ସେ ଦିଟାକୁ ଏମିତି ପାଗଳ କରିଦେଇଛି ଯେ ଉଭୟ ଉଭୟଙ୍କୁ ପାଗଳ। ଆଉ ଏଇଟା ହଉଛି ଗୋଟାଏ ଗୋଲ୍ଡେନ ଚାନ୍ସ। ଏଇ ମୌକାରେ ମୁଁ ଖାଲି ଫାଇଦା ଉଠେଇବି, ଫାଇଦା।
ଆଲୋ ଅପା, ତୋ ବୁଦ୍ଧିକି ନା ମାନିବାକୁ ପଡିବ। ଆଲୋ, ମୋ ଅପା ପରି କିଏ ହବ ଲୋ? ଶୁଣ ଅପା, ଆଲୋ ଏ ଅପା, ଏ ଅପା।
କହୁନୁ, ଆରେ କଣ କିରେ କାଟି କହୁନୁ ଶୀଘ୍ର।
ଆଲୋ ଅପା, ତୁ ଜାଣିଛୁ ମୋର ଫେରେ ଦରକାର କି ନାହିଁ, ମୁଁ ଫେରେ ବଞ୍ଚିବି କେମିତି କହିଲୁ?
ଆରେ, ଏଇ କଥାଟା କଣ ମୁଁ ବୁଝିପାରୁନି, ଅବୁଝା ଅଛି? ମୁଁ ଜାଣିଛି ମୋ ଭାଇର ଦିମାଗ କେତେ। ଏଇଠି ତୁ ଟିକେ ଏଇଠି ଅପେକ୍ଷା କର, ମୁଁ ଭିତରୁ ଟଙ୍କା ନେଇ ଆସୁଛି।
ଠିକ ଅଛି ଅପା। ଶଳା ଡବଲ ଲାଭ। ଏମିତି ଯାହାର ଗୋଟେ ଭଉଣୀ ଥିବ ନା, ଶଳା ଦୁନିଆର ଡର କାହାକୁ? କହିଲ ଅପା।
ତୁ ଗୋଟେ କାମ କର।
ହଁ ବା।
ଆରେ, କିଏ କାଳେ ଆସି ଦେଖିଦବ ଟଙ୍କା ନେଲା ବେଳେ।
ଠିକ ଅଛି।
ତୁ ଯେତେ ଶୀଘ୍ର ପାରୁଛୁ
ମୁଁ ଧରିକି ପଳଉଛି।
ବୋହୁମା, ତମେ ଏ କଣ କରୁଛ? ଏ କିଏ? କାହିଁକି ତମେ ତାକୁ ଏତେ ଗୁଡେ ଟଙ୍କା ଦଉଛ?
Bad, very bad. କଣ କହିଲ? ମୁଁ ତାକୁ ଟଙ୍କା ଦଉଥିଲି? ଆରେ, ସିଏ ହଉଛି ମୋ ଭାଇ, ମୁଁ ତାଙ୍କୁ ଟଙ୍କା ଦଉଥିଲି? ନା ନା, ତମେ ମିଛ କହୁଛ।
ନା, ମୁଁ ଠିକ ଦେଖିଛି, ତମେ ଘର ଭିତରୁ ଯାଇ ଟଙ୍କା ଆଣିଛ, ଆଉ ସେଇ ଟଙ୍କା ତମେ ତାକୁ ଦଉଥିବାର ପରେ କାହିଁକି ତାକୁ କୁଳବୋହୂ କୁହାଯାଏ ଜାଣିଛ? ଦୁଇଟି କୂଳର ହିତ ଉଦର୍ଶରେ। ହେଲେ ବୋହୂମା, ତମେ ଆଜି ଏ କଣ କଲ? ଶେଷରେ ତମେ ଏ କୂଳରେ କଳଙ୍କ ଲଗେଇଦେଲ।
ଆରେ ବାପା, ତୁ ହାଁଟା କରିକି ଶୁଣୁଛୁ କଣ? ମୋ ଅବସ୍ଥା ବି କଣ ହବ କହିଲୁ?
ନା, ମୁଁ କହିବି ଏ ଟଙ୍କା ତୁ ଚୋରି କରିନୁ, ଏ ଟଙ୍କା ଚୋରି କରିଛନ୍ତି ମିଷ୍ଟର ସଂକଳ୍ପ।
ନା, ଏ ହଉଛି ମିଛ କଥା।
ମିଛ ନୁହେଁ, ଏ ହଉଛି ସତ କଥା।
ନା।
ତମେ ଏ ଟଙ୍କା ଚୋରି କରିଛ।
ନା, ଏ ଟଙ୍କା ମୁଁ ଚୋରି କରିନି।
ତମ ବାପାଙ୍କୁ ମାରିଦେବି।
ନାଇଁ ନାଇଁ ବୋହୂମା, ତମେ ମୋ ବାପାଙ୍କର ଏତେ ବଡ ସର୍ବନାଶ କରନି। ତମେ ମୋ ବାପାଙ୍କର ଏତେ ବଡ ସର୍ବନାଶ କରନି।
ଆଉ ତୁ ଯଦି ମୋ କଥାରେ ରାଜି ନ ହଉ, ତାହେଲେ କଥାଟା କେମିତି ଆଦାୟ କରାଯାଏ ସେଇଟା ମୁଁ
ଉମା।
ଏଇ,
ବାପା।
ଆରେ କହୁନୁ।
ଦଉନୁ ତାକୁ।
ବୋହୂମା, ମୁଁ ହଉଛି ତମ ଦେଢ଼ଶୁର। ତାମାନେ ତମେ ମତେ
ରାଜି ନ ହବା ଯାଏ ପିଟିବି।
ଆରେ ତୁମେ ଦେଢ଼ଶୁର ଉପରକୁ ହାତ ଉଠେଇ ପାରୁଛ? ଆରେ ସେ ପରା ତୁମର।
ଜାଣେ, ସିଏ ହଉଛନ୍ତି ମୋ ଦେଢ଼ଶୁର। ହେଲେ ପଚାରିଲିନି ମୁଁ ତାଙ୍କୁ କାହିଁକି ପିଟୁଛି?
ସୁନା ଚିହ୍ନିବାରେ ମୋର କୌଣସି ଆବଶ୍ୟକତା ନାହିଁ। ଆରେ ମୁଁ ଜାଣେ ମୋ ସଂକଳ୍ପ ଏମିତି କିଛି ଭୁଲ କରିନଥିବ।
ଆରେ ମା, ତେଲା ତେଲି ହେଲେ ଏକାଠି। ଆରେ କେଡ଼େ କେଡ଼େ ଦୁଷ୍ଟ ଲୋକ ତମେ ମାନେ।
ହଁ, ତୁମେ ଚୁପ୍ କର।
ଛୁରୀଟାକୁ ନିଜ ଅଣ୍ଟିରେ ଗଳେଇ ପାରୁନ।
ଚୁପ୍ କର ତୁମେ।
ଏଇ, ସିଏ କାହିଁ ଚୁପ୍ କରିବ? ଏ ସୁମନ୍ତ, ଯାହା ସବୁ ନିଜ ଆଖିରେ ଦେଖିଛୁ ସବୁ ସତ କଥା କହିଦେ।
କଣ ସେ ଆଖିରେ ଦେଖିଛି?
ଏଇ ଦେଖ, ଦି ବଣ୍ଡଲ ନୋଟ ନେଇକି ଏ ଘରୁ ସେ ଚୋରି କରିକି ଚାଲି ଯାଉଥିଲା।
ନା, ତୁମେ ମାନେ ସବୁ ମିଛ କହୁଛ। ଆରେ ଖାଣ୍ଟି ସୁନା କେବେ ବେଙ୍ଗି ପିତ୍ତଳ ହୋଇପାରେ ନା। ଆରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ବନ୍ଦ ହୋଇଯିବ, ଏ ପୃଥିବୀଟା ଦୁଇ ଫାଳ ହୋଇଯିବ।
Bad, very bad. ମୁଁ ତ କହିଲି, ତମେ ତମ ବଡ ପୁଅ ନାଁରେ ଟଙ୍କା ବ୍ୟାଙ୍କରେ ସେଭ୍ କରିବା ପାଇଁ ଏ ଟଙ୍କା ତମେ ଚୋରି କରିଛ।
ହେ ଭଗବାନ!
ନା, ହେ ଆପଣ ଏତେ ବଡ ଦୋଷ ହେ ମୋ ବାପାଙ୍କ ମୁଣ୍ଡରେ ଲଦି ଦିଅନି।
ହେ ଭଗବାନ, ଏମିତି ଚୋର ପରିବାରରେ ମୋ ଅପା କେମିତି ଚଳୁଛି ମୁଁ କିଛି ବୁଝିପାରୁନି। ଅପା, ମୁଁ ଏବେ ଆସୁଛି ଅପା।
କଣ କହିଲୁ ତୁ?
ମୁଁ ତ ଦୁଃଖ ସହିପାରୁନି ଅପା, ମୁଁ ଯାଉଛି ଅପା, ମୁଁ ଆସୁଛି ଅପା।
ସୁମନ୍ତ।
ନାଇଁ ଅପା, ମୁଁ ଆସୁଛି।
ମୋ କଥା ଟିକେ ଶୁଣ।
ଆରେ ସୁମନ୍ତ ଏମିତି ରାଗି ଚାଲିଗଲା, ଆରେ କଣ ହେଇଛି?
ଏଇ, ତମେ କଣ କିଛି ଜାଣିପାରୁନ? ତମ ବଡ ଭାଇ ଟଙ୍କା ଚୋରି କରିଛନ୍ତି।
What? ଭାଇ, ଏ କଥା କଣ ସତ?
ନା ନା, ମୁଁ କିଛି କରିପାରିବିନି। ନା, ମୁଁ କିଛି କରିପାରିବିନି।
ଆରେ କାହିଁକି କହିପାରିବୁନି? ଆରେ, ସମସ୍ତେ ଯେତେବେଳେ ସେଇ ଗୋଟାଏ କଥା କହୁଛନ୍ତି, ତାହେଲେ ତୁ ସେ ସତ କଥାଟା କହିଦଉନୁ କାହିଁକି? ଏ ସଂକଳ୍ପ, ମୋ ମୁଣ୍ଡ ଉପରେ ହାତ ରଖି କହ, ଆରେ ସତରେ କଣ ତୁ ଏ ଟଙ୍କା ଚୋରି କରିଛୁ?
ନାଇଁ, ନାଇଁ, ନାଇଁ ବାବା, ନାଇଁ। ମୁଁ କିଛି କରିପାରିବିନି, ମୁଁ କିଛି କରିପାରିବିନି।
ଏ ସଂକଳ୍ପ, ଆରେ ସତ କଥା କହ, ତୁ ଏ ଟଙ୍କା ଚୋରି କରିଛୁ? ସତ କଥା କହ, ତୁ ଏ ଟଙ୍କା ଚୋରି କରିଛୁ? ସତ କଥା କହ।
କାହିଁକି ବାପା? କଣ ପାଇଁ ଏମିତି ଗୋଟେ ନିର୍ଦ୍ଦୋଷ ମଣିଷକୁ ଆପଣ ପିଟି ଚାଲିଛନ୍ତି? କଣ କରିଛନ୍ତି ଇଏ?
ଆରେ ମା, ମାଡ଼ଟା ଦେଖାଗଲା, ଆଉ ଚୋରି?
ଚୋରି?
ହଁ, ଚୋରି। ଆରେ ପଚାର, ପଚାର ତ ଆମେ ସ୍ୱାମୀଙ୍କୁ, ଏ ଟଙ୍କା ନେଇ ଯାଉଥିଲେ କୁଆଡେ?
ନା, ଏ ଦୁନିଆରେ ହୁଏତ ଚନ୍ଦ୍ର ସୂର୍ଯ୍ୟଙ୍କ ଆତଯାତ ବନ୍ଦ ହେଇଯାଇପାରେ, କିନ୍ତୁ ମୋ ଜାଣିବାରେ ମୋର ଏ ସରଳ ନିଷ୍କପଟ ମଣିଷଟା କେବେ ବି ଏମିତି ବଡ ଭୁଲ କାମ କରିନଥିବେ, କେବେ ବି ନୁହଁ।
Bad, very bad. ମୋ ସ୍ୱାମୀଙ୍କ ଉପରେ ତୋର ଏତେ ଅଗାଧ ବିଶ୍ୱାସ, ଆଁ? ଯଦି ତୋ ସ୍ୱାମୀ ଏ ଟଙ୍କା ଚୋରି କରିନି, ତାହେଲେ କଣ ଟଙ୍କାଟା ଉଠି ଉଠି ଆସି ତୋ ସ୍ୱାମୀ ମୁଣ୍ଡରେ ଖସି ପଡ଼ିଲା?
ଠିକ ଅଛି, ଆମ ସ୍ୱାମୀ ସ୍ତ୍ରୀଙ୍କ ଯଦି ଏ ଘରେ ଏତେ ଝଗଡ଼ା ଉଠୁଛି, ଆମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଯଦି ଏ ଘରେ ଏତେ ସମସ୍ୟା ସୃଷ୍ଟି ହଉଛି, ଆଉ ଆମ ପାଇଁ ଯଦି ସନ୍ଦେହ ହଉଛି, ତାହେଲେ ଏଇ ମୁହୂର୍ତ୍ତରେ ଘର ଛାଡି ଆମେ ଚାଲିଯିବୁ। ଆମକୁ ନେଇ ଏ ଘରେ ଆଉ ଅନର୍ଥ ହବନି କି କାହାରି ମନରେ ସନ୍ଦେହ ହବନି। ଏଇ ଆଉ ପାଟି କରି ଠିଆ ହେଇ ରହିଛ କାହିଁକି? ଚାଲ, ଚାଲ, ଏ ଘର ଛାଡି ଆମେ ଚାଲିଯିବା। କିଛି ବି ଦରକାର ନାହିଁ ଏ ଘରୁ ଆମର। ସେଇ ଗଛ ମୂଳ ହିଁ ଆମର ଆଶ୍ରୟ। ଚାଲ, ଚାଲିଯିବା, ଚାଲ।
ହେ ବାପା, ଆଜି ଆମେ ଘର ଛାଡ଼ି ଚାଲିଯିବୁ। ଆଉ କେବେ ବି ଏ ଘରକୁ ଫେରିବୁନି। ଯେଉଁଠି ସନ୍ଦେହର ବୁଢ଼ିଆଣୀ ଜାଲଟା ଆମ ଦି ଜଣଙ୍କ ଚାରିପାଖରେ ଘେରେଇ ହୋଇ ରହିସାରିଲା, ଆଉ ସେଠି ରହିଲା ବାପା। ଆମେ ଆଜି ଏ ଘର ଛାଡ଼ି ଚାଲିଯିବୁ। ହେ ସୌମ୍ୟା, ହେ ତମେ ଟିକେ ଅପେକ୍ଷା କର ସୌମ୍ୟା, ହେ ମୁଁ ଟିକେ ଘରୁ ଆସୁଛି। ହେ ତମେ ଟିକେ ଅପେକ୍ଷା କର। ଚାଲ ସୌମ୍ୟା, ଆଜି ଆମେ ଏଇ ଘର ଛାଡ଼ି ଚାଲିଯିବା। ସେଇ ଗଛ ମୂଳ ତଳେ।
ସେଇ ଜଗନ୍ନାଥଙ୍କର ଆଶୀର୍ବାଦରେ ହେ ଦୁହେଁ ହେ ନିଜ ଦୁଃଖ ସୁଖରେ ଦିନ କାଟିବା। ଚାଲ ସୁନା, ଆମେ ଯାଉଛୁ ବାପା। ଯଦି ଏ ଜୀବନରେ କିଛି ଭୁଲ କରିଥାଉ,
ବୋପା ମା, ଶୀତରେ ଥଣ୍ଡା
ହେ ଆମକୁ କ୍ଷମା
ଥଣ୍ଡା ହେଲେ କଣ
ସୁନା। ଏ ଶେଷ ଥର ପାଇଁ ବାପାକୁ ପ୍ରଣାମ କରିଯିବା।
ପାଣି ମିଶେଇ ଦିଅ। ଥଣ୍ଡା ଖାଲି ମିଳିବ।
ମାନିବାକୁ ପଡିବ ତମ ଦି ଜଣଙ୍କ ବୁଦ୍ଧିକୁ। 25ଟା ଟଙ୍କା ଆଟାଚରେ ନେଇ ଚମ୍ପଟ, ଆଉ କହିଲେ କଣ ନା ଗଛ ମୂଳର ଆଶ୍ରୟ।
ଏଇ, ଦେଖ ଦେଖ ସେ ଆଟାଚ, ଦେଖ ସେ ଆଟାଚ କୋଉଠି?
ନାଇଁ, ମୁଁ ଦେଖେଇବିନି ଆଟାଚି। ମୁଁ ଏଥିରେ କିଛି ନେଇନି। ହେ ଭଗବାନ, ହେ ମତେ ବିଶ୍ୱାସ କର, ମୁଁ ଚୋର ନୁହେଁ ଭଗବାନ। ହେ, ମୁଁ ଏଥିରେ କିଛି ନେଇନି, ଟଙ୍କା ଚୋରି କରିନି।
ଏ ସଂକଳ୍ପ, ଆରେ ସେ ଆଟାଚରେ କଣ ରଖିଛୁ ଦେଖେଇ ଦେ। ଆରେ ସମସ୍ତେ କହୁଛନ୍ତି ଯେତେବେଳେ, ତୁ ଆଟାଚି ଦେଖେଇ ଦଉନୁ କାହିଁକି? ଆରେ ଦେଖା କହୁଛି।
ଏ ନାଇଁ ବାପା।
ଦେଖା କହୁଛି ସେ ଆଟାଚି।
ମୁଁ ଦେଖେଇବିନି।
ଦେଖା, ଦେଖା ସେ ଆଟାଚି। କଣ ରଖିଛୁ ସେ ଆଟାଚି?
କିଛି ନାହିଁ।
ଆରେ ଦେଖାଉନୁ କାହିଁକି? ଦେଖା ସେ ଆଟାଚି।
ଶେଷରେ ଆପଣ ବି ମତେ ଅବିଶ୍ୱାସ କଲେ। ହେ ବାବା, ହେ ଆପଣ ପରା ସବୁବେଳେ ସେଇ ବୁଢ଼ାର ନୀତିବାଣୀଟିକ ପଢଉଥିଲେ, ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି। ହେ ବାପା, ହେ ମୁଁ ପରା ଆପଣଙ୍କର ହାତ ଯୋଡ଼ି ହେ କେମିତି ମୁଁ ଏତେ ବଡ ଭୁଲ କରିପାରିଥାନ୍ତି? ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି, ଆଉ ଆପଣଙ୍କ ସହିତ କେବେ ଦେଖା ହେଇପାରିବନି। ହେ ସେଇଥିପାଇଁ ବାପା, ଆପଣଙ୍କର ଏଇ ଫଟୋଟିକୁ ମୁଁ ଚୋରେଇ ନଉଥିଲି। ବାପା, ଏ ଜୀବନ ରଚନା ପଥରେ ଚାଲୁ ଚାଲୁ ଯଦି କୋଉଦିନ ଆପଣଙ୍କ କଥାଟା ମୋର ମନେ ପଡିବ, ଏଇ ଫଟୋଟି ଦେଖି ଭାବିବି, ମୋ ବାପା, ହେ ମୋ
ବୋହୂମା, ମୋ ସଂକଳ୍ପକୁ ଛାଡ଼ି ମୁଁ ବଞ୍ଚିପାରିବିନି। ଏଇ ଥରକ ପାଇଁ ତୁମେ ତାକୁ କ୍ଷମା କରିଦିଅ।
Bad, very bad. ମୁଁ ତ ତାଙ୍କୁ କ୍ଷମା କରିଦେବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୋର ଦିଟା କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। ଆଉ ମୋର ପ୍ରଥମ କଣ୍ଡିସନଟା ହେଲା, ତମେ ଦି ସ୍ୱାମୀ ସ୍ତ୍ରୀ ଯାକ ଏ ଘରେ ଚାକର ଚାକରାଣୀ ହେଇ ଜୀବନ ବିତେଇବ, ଆଉ କେବେ ମାଲିକିଆଣୀ ହବା ପାଇଁ ଚେଷ୍ଟା କରିବନି। ଆଉ ମୋର ଦ୍ୱିତୀୟ କଣ୍ଡିସନଟା ହେଲା, ଏ ସୌମ୍ୟାଟା କେବେ ଜୀବନରେ ମା ହେଇପାରିବନି। କାହିଁକି ନା ପିଲା ଯଦି ଏ ଘରେ ଜନ୍ମ ନିଏ, ତାହେଲେ ଭବିଷ୍ୟତରେ ଉତ୍ତରାଧିକାରୀ ଭାବରେ ଜାହିରି ଅଧିକାର କରିବ ନା ନାହିଁ?
ମା, ଆପଣଙ୍କର ସବୁ କଣ୍ଡିସନରେ ଆମେ ରାଜି।
Good, very good. ହଁ, ତମ ସମସ୍ତଙ୍କର ମନେ ରଖିବା ଉଚିତ, ମୋ ନାଁଟା ହଉଛି ସୁଜାତା। ମତେ ଚାହିଁଲେ ଫସିବୁ, ମତେ ଛୁଇଁଲେ ଜଳିବୁ। It is go. That is finish. Bad, very bad.
ଆରେ ତମେ ଦିଟା କଣ ପାଗଳ ହେଇଗଲ?
ହଁ ବାପା, ମୁଁ ଗୋଟିଏ ପାଗଳ ହେଇଯାଇଛି। ପାଗଳ ହେଇଯାଇଛି ବାପା ମୁଁ। କେବଳ ଆପଣଙ୍କ ପାଇଁ।
ସଂକଳ୍ପ।
ଆପଣ କହିଲେ ବାପା, ଆପଣଙ୍କ ଭଳି ଦେବତାକୁ ଛାଡ଼ି କେମିତି ଚାଲି ଯାଇଥାନ୍ତି? ଏ ଦୁନିଆରେ, ଏଇ ଗାଁରେ କେହି ନ ଜାଣିଲେ ବି ମୁଁ ଜାଣିଛି ମୋ ବାପା ମୋ ପାଇଁ କରିଛନ୍ତି କଣ। ଆପଣ କହିଲେ ବାପା, ହେ ଆପଣଙ୍କ ଭଳି ଦେବତାକୁ ଛାଡ଼ି ଏ ନିଜ ସ୍ତ୍ରୀ ସହିତ ସୁଖରେ ଘର ସଂସାର କରିବା ପାଇଁ ଏ କେମିତି ଛାଡ଼ି ଚାଲି ଯାଏ? ହେ ବାପା, ସତ କହୁଛି ବାପା, ମତେ ଆମ ଦି ଜଣଙ୍କୁ ହେ ଘରେ ଚାକର ଚାକରାଣୀ ପରିକାର, ହେ କୁକୁର ଭଳିଆ ତୁମର ପରିବା ଅଇଠା ତୋରାଣି ଖାଇବ। ଆଉ ସବୁ ପାରିବି ମୋ ଚଳନ୍ତି ଠାକୁର, ଏ ମୋ ବାପାଙ୍କର ସେବା କରିପାରିବି।
ଆରେ ସଂକଳ୍ପ, ଆରେ ମୁଁ କଣ ଛୋଟ ମୁଣ୍ଡ ଆଜି ନଇଁଯାଉଛି। ଆରେ ଏ ହେଉଛି ଗୋଟେ ସ୍ୱାର୍ଥପର ଦୁନିଆ। ଆରେ ନିଜ ସ୍ୱାର୍ଥ ପାଇଁ ସମସ୍ତେ ଅନ୍ୟ ବେକରେ ଛୁରୀ ଚଲେଇ ଦିଅନ୍ତି। ଆରେ ଏଠି ଭାଇ ଭାଇର ଶତ୍ରୁ, ବାପ ପୁଅର ଶତ୍ରୁ। ଆରେ ଏଠି ସ୍ନେହ ମମତାର ମାନେ କେହି ବୁଝନ୍ତିନି। ଆରେ ଏଠି କେହି ନୁହେଁ କାହାର। ଏଠି କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।
ସୁଜାତା, ମରିଯିବି ଲୋ ସୁଜାତା, ମତେ ଏମିତି ମାରେନି। ମୁଁ ତୋତେ କଥା ଦଉଛି, ଏ ଘରର ସବୁ କାମ କରିଦେବି, ହେଲେ ମତେ ମାରନି ଲୋ ସୁଜାତା।
କଣ କହିଲୁ? ମୁଁ ତୋତେ ମାରିବିନି? ଆବେ ଏଇ, ଏତେବେଳ ଯାଏ ମୋ ଲୁଗା ସଫା ହେଇ ଆଇରନ୍ ହେଇନି କାହିଁକି ବେ? ହଁ, କଣ କରୁଥିଲୁ ବେ? ଏଇଟା କଣ ଭାବିଛୁ ଗୋଟାଏ ଦାତବ ଅନୁଷ୍ଠାନ? ହଁ, ଏଠି ବସି ବସି ଖାଲି ଗେଫା ମାରିବୁ ଗେଫା। ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
ସୁଜାତା, ମୋ କଥା ଟିକେ ଶୁଣ, ମତେ ମାରନି ସୁଜାତା।
ବୋହୂମା, ତୁମେ କଣ କିଛି ଦେଖିପାରୁନ ବୋହୂମା? ଏଇ ସକାଳୁ ସଞ୍ଜ ଯାଏଁ ଆମେ ଦୁଇ ଜଣ ଯାକ ଘରର ସବୁ କାମ କରୁଛୁ। ଏଇ ତମେ କଣ କିଛି ଦେଖିପାରୁନ?
ହଁ, ଦେଖିପାରୁଛି। ଆରେ ବା, ସ୍ତ୍ରୀକୁ କହିଲେ ସ୍ୱାମୀକୁ ବାଧି ଯାଉଛି। ଏଇଠି ଦେଢ଼ଶୁର ମହାଶୟ, ସେଦିନର କଣ୍ଡିସନଟା ଯେମିତି ଭୁଲି ନ ଯାଅ।
ବୋହୂମା, ଗୋଟି ଗୋଟି କରି କଣ୍ଡିସନ ସବୁ ମନେ ଅଛି ବୋହୂମା। ହେ ଆଜି ଯାଏ ଆମେ କିଛି ବି କଣ୍ଡିସନ ଭୁଲିନୁ। ହେଲେ ବୋହୂମା, ଏ ପେଟକୁ ଗଣ୍ଡେ ଭଲରେ ଖାଇବାକୁ ଦେଇ ଯଦି ପିଠିକି ଦି ଚାରି ପାହାର ମାରନ୍ତେ, ତାହେଲେ ଆମେ ସହିଯାଆନ୍ତୁ। ହେଲେ ବୋହୂମା, ଆମେ ଦୁଇ ଜଣ 2 ଦିନ ହେଲାଣି କିଛି ଖାଇନୁ, ଆମେ କିଛି ଖାଇନୁ।
Bad, very bad. ଆଲୋ ଆଲୋ, ଦେଲେ ନିଦା, ନଦେଲେ ବି ନିଦା। ଆରେ ବା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୋଷେଇ ହଉଛି, ସେସବୁ ଯାଉଛି କୁଆଡ଼େ ବେ?
କାହିଁକି ଏମାନଙ୍କ ସହିତ ଅଯଥା ବିହେଭ କରୁଛ କହିଲ? ଏଇଟା ପରା ହେଉଛି ଆମର କପାଳ ଲେଖା। ଭାଗ୍ୟ ଯାହା ପାଇଁ ସାତ ସ୍ୱର୍ଗରେ ପାଲଟି ଯାଇଛି, ଅନ୍ୟକୁ ଦୋଷ ଦେଇ ଲାଭ କଣ?
ଥାଉ, ଏଠି କାହାର ବୁଝେଇବା ଦରକାର ନାହିଁ କି ମୋର କାହାରି କିଛି କଥା ଶୁଣିବା ଦରକାର ନାହିଁ। ଆବେ ଏ ଚାକର, ଏ ପର୍ଯ୍ୟନ୍ତ ଘର ପୋଛା ହେଇନି କାହିଁକି ବେ? ହଁ, ଆରେ ଏ ଚାକରାଣୀ।
ସବୁ ମନେ ଅଛି। ତା ବୋଲି ନୁହେଁ ଯେ ତୁମର ସବୁ ଅନ୍ୟାୟକୁ ଆମେ ସହିଯିବୁ। ଆରେ, ଦୁନିଆରେ ଧର୍ମ ବୋଲି କିଛି ଅଛି? ଆରେ, ସଂକଳ୍ପ ହେଉଛି ତୁମ ଦେଢ଼ଶୁର, ସେ ଘରର ପୋଛା କରିବ। ସୌମ୍ୟ ତୁମ ଠାରୁ ବଡ଼, ସେ ତୁମର ପାଦଚଟା ଆଜି ସଫା କରି ଆଇରନ୍ କରିବ। ଏ ନୀତି ଶିକ୍ଷା କଣ ତୁମ ଘର ଲୋକ ତୁମକୁ ଶିଖେଇଛନ୍ତି?
You shut up! ତମେ ଓଲ୍ଡ ମ୍ୟାନ୍ ବୁଢା, ମୋ ବଂଶ ବୁନିୟାଦର ନାଁ ଧରିବା ପାଇଁ ତମେ କିଏ?
ମୁଁ ତୁମ ଶ୍ୱଶୁର। ହଁ, ଶୁଣ, ଏ ସମରେଶ କର୍ଣ୍ଣାକେ କହୁଛି, ଏଣିକି ତୁମ ନିଜ କାମ ତୁମେ ନିଜେ କରିବ।
ସେ ଯଦି ନ କରନ୍ତି?
ତା ବୋଲି ତୁ କଣ ତାକୁ ସମର୍ଥନ କରୁଛୁ?
କାହିଁକି ନ କରିବି? ଆରେ, ତମେ ଯେତେବେଳେ ଗୋଟେ ଚାକର ପାଇଁ ଓକିଲାତି ଆରମ୍ଭ କରିସାରିଲଣି, ଆଉ ମୋ ସ୍ତ୍ରୀ କଣ ଏ ଘରର କେହି ନୁହଁ?
ଆରେ, କିଏ ମନା କଲା? ଆରେ, ତା ବୋଲି ଗୋଟେ ଓଡ଼ିଆ ଘରର ନୀତି ନିୟମ ସଂସ୍କାରକୁ ତମେ ଭୁଲିଯିବ?
ତମେ ସେଥିପାଇଁ ବାଧ୍ୟ କରୁଛ, କାରଣ ସେଦିନର କଣ୍ଡିସନ କଥାଟା ତମର ମନେ ଥାଇ ମଧ୍ୟ ତମେ ଭୁଲିଗଲା ପରି ଅଭିନୟ କରି ଚାଲିଛ। ଆଉ ଯୋଉ ବାପା ଥରେ ଜବାବ ଦେଇ ନିଜ କଥା ନ ରଖେ, ସେ ହଉଛି ଗୋଟେ ନିର୍ଲଜ ବାପା।
You nonsense old man! Hey, ତୋର ଏତେ ସାହସ, ତୁ ମୋରି ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇ ମାଡ଼ ମାରିଲୁ? ଆଜି ମୁଁ ତୋତେ
ଏ ସୁଜାତା, ଏ ସୁଜାତା।
ଆରେ ସମର, ହେଲେ ତୁ ଏଇଠି ଠିଆ ହେଇଛୁ, ଅଥଚ ତୋ ସ୍ତ୍ରୀ ମତେ ଜୋତାରେ ପିଟିଲା।
ଆରେ, ସେ ଠିକ କରିଛି। ୟାକୁ ହିଁ କହନ୍ତି ଯେ ସାଗୁତେ ସାର।
ବାପା, କାହିଁକି ଶିବଙ୍କ ପରିକା ସବୁ ବିଷରାକ ନିଜେ ନିଜେ ପାନ କରି ନୀଳକଣ୍ଠ ସାଜୁଛ? ହେ ବାପା, ହେ ସବୁ ଦୋଷର ନିଜ ଉପରକୁ କାହିଁକି ନେଇଯାଉଛ? ଆଉ ଶେଷରେ, ହେ ଶେଷରେ।
ହେ ସଂକଳ୍ପ, ଆରେ ଉଚ୍ଚ ଶିକ୍ଷିତ ପୁଅ ବୋହୂଙ୍କର ଏଇ ହେଉଛି ମୋ ପାଇଁ ବହୁମୂଲ୍ୟ ପୁରସ୍କାର।
ବାପା।
Bad, very bad. ଆଉ ଶୁଣ ମାଇ ଡିଅର ଶ୍ୱଶୁରଜୀ, ତମର ସେ ଲମ୍ବା ଲମ୍ବା ଭାଷଣବାଜି ସବୁ ବନ୍ଦ କର। ଆଉ ଶୁଣ, ମୋ ଚପଲ ଦିଟା ଏପର୍ଯ୍ୟନ୍ତ ପଲିସ ହେଇନି, ତାକୁ ଯେତେ ଶୀଘ୍ର ପଲିସ କରିବ ମୁଁ ମାର୍କେଟକୁ ଯିବି। I ଚାକରାଣୀ, ତୋର ବି ଗୋଟେ କାମ ବାକି ରହିଯାଇଛି। ମୋ ଲୁଗା ଏପର୍ଯ୍ୟନ୍ତ ସଫା ହେଇ ଆଇରନ୍ ହେଇନି, ଶୀଘ୍ର ଆଇରନ୍ କରିଦେବୁ ଯା। I ଚାକର, ଏପର୍ଯ୍ୟନ୍ତ ଘର ପୋଛା ହେଇନି, ଶୀଘ୍ର ଘରଟାକୁ ପୋଛି। ଆଉ ଶୁଣ ମାଇ ଡିଅର ଶ୍ୱଶୁରଜୀ, ଯଦି ଭଲରେ ଖାଇ ଭଲରେ ପିନ୍ଧି ଏ ଘରେ ଗୁଡ ଶ୍ୱଶୁର ଭାବେ ରହିବାକୁ ଚାହାନ୍ତି, ତାହେଲେ ସବୁ ଦେଖିବେ, ସବୁ ଶୁଣିବେ, ଚୁପ୍ ରହିବେ। ଆଉ ଯଦି ମୋ କଥାରେ ପ୍ରତିବାଦ କରନ୍ତି, ତାହେଲେ ଜାଣିଛ କାହିଁକି ନା ମୋ ନାଁଟା ହଉଛି ସୁଜାତା।
ମୋ